ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ନେଇ ଆସିଛି, ଏହା ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ ଏବଂ ପିଲାମାନେ, ଆପଣମାନେ ଜାଣିଛନ୍ତି ସପ୍ତମ ଶ୍ରେଣୀର ଜ୍ୟାମିତିକ ଅଙ୍କନ 12.1ର ଭିଡ଼ିଓ ଅପଲୋଡ଼ ଅଛି। ପିଲାମାନେ ନିଶ୍ଚିନ୍ତ ଭାବେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର ଏବଂ ତା'ର ଭିଡ଼ିଓ ଗୁଡ଼ିକୁ ନିଶ୍ଚିନ୍ତ ଭାବେ ଦେଖିବେ, ଯାହାଦ୍ୱାରା ଆପଣଙ୍କର କୌଣସି ଡାଉଟ୍ ହିଁ ରହିବ ନାହିଁ। ପରବର୍ତ୍ତୀ ଯିବା ପିଲାମାନେ, 12.2 ଆଜି ଆଲୋଚନା କରିବା। ପ୍ରଥମେ ତ ଜାଣିବା ତ୍ରିଭୁଜର ମଧ୍ୟମା କ'ଣ। ଦେଖନ୍ତୁ, ସପ୍ତମ ଶ୍ରେଣୀ ଜ୍ୟାମିତିକ ଅଙ୍କନ, ତ୍ରିଭୁଜର ମଧ୍ୟମା। ତ୍ରିଭୁଜର ଶୀର୍ଷ ବିନ୍ଦୁରୁ କ'ଣ କହିଲି ପିଲାମାନେ, ଆଉଥରେ ମୋ ସହିତ କୁହ। ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ ପ୍ରତି ଅଙ୍କିତ ଲମ୍ବକୁ ମଧ୍ୟମା କୁହାଯାଏ। ତ ମଧ୍ୟମା କାହାକୁ କୁହାଯାଏ ବୁଝିପାରିଲ ନା ନାହିଁ? କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଅ ପିଲାମାନେ। ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ ପ୍ରତି ଅଙ୍କିତ ଲମ୍ବକୁ ମଧ୍ୟମା କୁହାଯାଏ। ଏକ୍ଜାମ୍ପଲ୍ ନେବା ପିଲାମାନେ। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ତ୍ରିଭୁଜ ABC। ଦେଖନ୍ତୁ, ଶୀର୍ଷ ବିନ୍ଦୁରୁ ଏ ଗୋଟିଏ ହେଉଛି ଆପଣଙ୍କର ଶୀର୍ଷ ବିନ୍ଦୁ, ବି ହେଉଛି ଗୋଟିଏ ଶୀର୍ଷ ବିନ୍ଦୁ, ସି ହେଉଛି ଗୋଟିଏ ଶୀର୍ଷ ବିନ୍ଦୁ। ତ ସେଇ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର, ଅର୍ଥାତ୍ ଯଦି ମୁଁ କହିବି କୋଣ ଏର ବିପରୀତ ବାହୁ କ'ଣ ହେବ ପିଲାମାନେ? BC ବାହୁ। କୋଣ ବିର ବିପରୀତ ବାହୁ କ'ଣ ହେବ ପିଲାମାନେ? AC ବାହୁ। କୋଣ ସିର ବିପରୀତ ବାହୁ କ'ଣ ହେବ? AB ବାହୁ। ଏତିକି ପର୍ଯ୍ୟନ୍ତ ପିଲାମାନେ ବୁଝିପାରିଲ ନା ନାହିଁ? ଦେଖ, ଏ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ BC, BCର ମଧ୍ୟବିନ୍ଦୁ ପ୍ରଥମେ ଚିହ୍ନଟ କରିବା। ଏଇଟା ଧରାଯାଉ ମଧ୍ୟବିନ୍ଦୁ AD। ତ ଏଇ AD ଯେଉଁ ଲମ୍ବ ଅଙ୍କନ କରାଗଲା, ସେଇଟା ହେଉଛି ତୁମର କ'ଣ ପିଲାମାନେ? AD ହେଉଛି ଗୋଟିଏ ମଧ୍ୟମା। AD ଏକ ମଧ୍ୟମା। ବୁଝିପାରିଲ ପିଲାମାନେ? ସେହିପରି ବି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ AC, ଏସିର ମଧ୍ୟବିନ୍ଦୁ ଧରାଯାଉ ଏଇଟା। ୟା ପ୍ରତି ଅଙ୍କିତ ଲମ୍ବକୁ କ'ଣ କୁହାଯିବ ପିଲାମାନେ? BE। BE ଏକ ମଧ୍ୟମା। ବୁଝି ହେଉଛି ନା? ତାପରେ ଦେଖ ପିଲାମାନେ, ଯେତେବେଳେ ଗୋଟିଏ ତ୍ରିଭୁଜର ଦୁଇଟି ମଧ୍ୟମା ଅଙ୍କିତ ହୋଇଯିବ, ତା ପରବର୍ତ୍ତୀ ମଧ୍ୟମାଟା ପିଲାମାନେ କ'ଣ କରିବ ଜାଣିଛ? ଏଇଠୁ ଏଇ ବିନ୍ଦୁକୁ ଯୋଗ କରି ସିଧା ଟାଣିଦେବ। ଏଠି ଗୋଟେ ନାମ ଦେଇଦେବ ଏଫ୍। ତ CF ହେଇଗଲା ତୁମର ଏକ ମଧ୍ୟମା। ତାହେଲେ ଆମେ କହିପାରିବା ଯେ ଗୋଟିଏ ତ୍ରିଭୁଜରେ ଆମର ତିନୋଟି ମଧ୍ୟମା ଅଙ୍କିତ କରିପାରିବା। କେତୋଟି ମଧ୍ୟମା? ତିନୋଟି ମଧ୍ୟମା ଅଙ୍କନ କରିପାରିବା। ବର୍ତ୍ତମାନ ସ୍କେଲ୍ ଏବଂ କମ୍ପାସ ସାହାଯ୍ୟରେ ଦେଖିବା କେମିତି ମଧ୍ୟମାକୁ ଆମେ ଅଙ୍କନ କରିବା। ବର୍ତ୍ତମାନ ପିଲାମାନେ, ଆମେ ମଧ୍ୟମା ଅଙ୍କନ କରିବାକୁ ଯାଉଛେ। ତ ମଧ୍ୟମା ଅଙ୍କନ କରିବା ପାଇଁ ହେଲେ ଆମକୁ ଗୋଟେ ତ୍ରିଭୁଜ ଦରକାର, ନାଇଁ କି? ଆଉ କ'ଣ ପାଇଁ ତ୍ରିଭୁଜ ଦରକାର? ଆମେ ମଧ୍ୟମା କାହାର କାଢ଼ିବା ପିଲାମାନେ? ତ୍ରିଭୁଜର କାଢ଼ିବା। ଆଉ ସ୍କେଲ୍ ଦରକାର ଏବଂ କମ୍ପାସ ସହିତ ପେନସିଲ୍ ଲାଗିଥିବା ଦରକାର। ଦେଖନ୍ତୁ, ଆମେ କେମିତି ସହଜରେ ମଧ୍ୟମା ଅଙ୍କନ କରିବା। ମଧ୍ୟମା ପିଲାମାନେ କ'ଣ କହିଲି ଦେଖ, ABC ଗୋଟିଏ ତ୍ରିଭୁଜ। ପ୍ରଥମେ AD ମଧ୍ୟମା ଅଙ୍କନ କରିବା। ତ ଏ ଶୀର୍ଷ ବିନ୍ଦୁର ବିପରୀତ ବାହୁ କେଉଁଟା ପିଲାମାନେ ହେବ? BC ହେବ। ତ ବର୍ତ୍ତମାନ କାମ ହେଉଛି BCର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଯଦି ମଧ୍ୟବିନ୍ଦୁକୁ ନିର୍ଣ୍ଣୟ କରିଦେଲ, ତାହେଲେ ଆରାମରେ ମଧ୍ୟମା ଅଙ୍କନ କରିପାରିବ, ଠିକ୍ ନା ନାହିଁ? ଦେଖ, BCକୁ କେମିତି ତାର ମଧ୍ୟବିନ୍ଦୁକୁ ମୁଁ ନିର୍ଣ୍ଣୟ କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖ ପିଲାମାନେ, ଯାହାଦ୍ୱାରା ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ଦେଖନ୍ତୁ, ସି ଏଇଠି କମ୍ପାସ ମୁନ ବସେଇଲି ପିଲାମାନେ। ତୁମ ଅନୁମାନିକ ମାପ ନେବ, ଅଧାରୁ ବେଶୀ ଚାପ ନେବ, ଠିକ୍ ଅଛି? ଏଇଟା ଧରାଯାଉ ତାର ଅଧା ହେଉଛି, ତାଠୁ କମ୍ କେବେ ନେବ ନାହିଁ ପିଲାମାନେ, ଭୁଲ ହେଇଯିବ, ତାଠାରୁ ଅଧିକା ନେବ। ଦେଖ, ମୁଁ ଅଧାରୁ ବେଶୀ ନେଇଛି ନା ନାହିଁ? ନେଇଛି ପିଲାମାନେ, ବେଶୀ ନେଇଛି ତ। ତାପରେ ଦେଖ, ତଳ ଗୋଟେ ଚାପ କାଟିବେ ଆପଣମାନେ ଏବଂ ତ୍ରିଭୁଜ ଭିତରେ ଗୋଟେ ଚାପ କାଟିବେ। ଦେଖାଯାଉଛି ନା ନାହିଁ ପିଲାମାନେ? କମେଣ୍ଟ ସେକ୍ସନରେ ଜଣାଅ। ଦେଖ, ଚାପ ଏମିତି କାଟିଦେଲ। ତାପରେ ସେଇ ଚାପକୁ ପିଲାମାନେ ହଲଚଲ ନ କରି ତୁମେ କ'ଣ କରିବ? ବି ବିନ୍ଦୁରେ ବସେଇବ। ବି ବିନ୍ଦୁରେ ବସାଇ ସେଇ ଚାପକୁ ତୁମେ କ'ଣ କରିବ?
କାଟିବ। ଦେଖ, ଏଇଠି କାଟିଲା ପରେ ପିଲାମାନେ, ଦୁଇଟି ବିନ୍ଦୁ ତୁମେମାନେ ପାଇଲ। ଏଇଠି ଗୋଟେ ବିନ୍ଦୁ ଦେଖ ପିଲାମାନେ, ଏଇ ବିନ୍ଦୁଟା ଗୋଟେ ଏବଂ ଏଇ ବିନ୍ଦୁଟା ଗୋଟେ ପାଇଲ। ବର୍ତ୍ତମାନ କ'ଣ କରିବ ପିଲାମାନେ? ଦେଖ, ସ୍କେଲ୍ ସାହାଯ୍ୟରେ ଗାର ଟାଣିବ। ଏଇଠି ବିନ୍ଦୁଟା ଅଛି ଆଉ ଏଇଠି ବିନ୍ଦୁଟା ଅଛି। ଦେଖ, ଏମିତି ଟାଣିବ ପିଲାମାନେ, ହାଲକା ହାଲକା। ଦେଖ, ବର୍ତ୍ତମାନ ଆମେ ମଧ୍ୟବିନ୍ଦୁ ଡି ପାଇଗଲେ ପିଲାମାନେ। ଏଇଠି ଯେଉଁ ବିନ୍ଦୁଟା ନୁହେଁ, ଏଇଟା ହେଉଛି ତୁମର ମଧ୍ୟବିନ୍ଦୁ। ବର୍ତ୍ତମାନ ଲମ୍ବଟି ଅଙ୍କନ କରିଦେବା, ଯାହାଦ୍ୱାରା ଏଇଠି ମଧ୍ୟମା ଅଙ୍କନ ହୋଇଯିବ। ବର୍ତ୍ତମାନ ଦେଖ ପିଲାମାନେ, କ'ଣ କରୁଛି, ଆପଣମାନଙ୍କୁ ଦେଖାଯିବା ପାଇଁ ମୁଁ ପେନ୍ ସାହାଯ୍ୟରେ ଯୋଗ କରିଦେଉଛି। ପିଲାମାନେ ଦେଖ, ଏଇଟା ହେଉଛି ଏ ଶୀର୍ଷ ବିନ୍ଦୁ, ଏଇଟା ହେଉଛି ଡି ମଧ୍ୟବିନ୍ଦୁ, ବିପରୀତ ବାହୁର। ବର୍ତ୍ତମାନ ଯୋଗ କରିଦେଲି। ତ ଏଇଭଳିଆ ପିଲାମାନେ ଆମେ ମଧ୍ୟମା ଅଙ୍କନ କରିପାରିବା। ବର୍ତ୍ତମାନ ଧରାଯାଉ ବି ଶୀର୍ଷ ବିନ୍ଦୁରୁ ମଧ୍ୟମା ଅଙ୍କନ କରିବା, ତ କେମିତି କରିବା? ସେମିତି ପିଲାମାନେ, ଏ ସି ବାହୁ ଯେଉଁ ଅଛି, ଅଧାରୁ ବେଶୀ ଚାପ ନେବ, ଏପଟେ ଗୋଟେ ଚାପ କାଟିବ, ଏପଟେ ଗୋଟେ ଚାପ କାଟିବ। ସେଇ ଚାପକୁ ନେଇ ଏ ଶୀର୍ଷ ବିନ୍ଦୁରେ ବସାଇ ଚାପ କାଟିବ। ତାପରେ ଯେଉଁ ମଧ୍ୟବିନ୍ଦୁଟି ପାଇବ, ତାକୁ ଛେଦ କରିଦେବ, ଯାହାଦ୍ୱାରା ତୁମେ ମଧ୍ୟମାକୁ ଅଙ୍କନ କରିପାରିବ। ବର୍ତ୍ତମାନ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 12.2 କହିଛି, ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରିବ, ତାପରେ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବ ଏବଂ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ କରିବ। ଏହା ତ ତୁମେ ଜାଣିଛ ପିଲାମାନେ, କେମିତି ତ୍ରିଭୁଜ ଅଙ୍କନ କରିବ ଏବଂ ପ୍ରତ୍ୟେକ ତ୍ରିଭୁଜର ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କରିବ। ଆଉ ଗୋଟେ କଥା ପିଲାମାନେ ଜାଣିଛ, ଏଇଟା ଗୋଟେ ତ୍ରିଭୁଜ ହେଲା, ତାର ଯେତେବେଳେ ତିନୋଟି ମଧ୍ୟମା ଅଙ୍କନ କରିଦିଆଯିବ, ଏଇଟାକୁ ଭର କେନ୍ଦ୍ର କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଏଇଟାକୁ ତୁମର ଭର କେନ୍ଦ୍ର କୁହାଯାଏ। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। 2 ନମ୍ବର ଦେଖ ପିଲାମାନେ, କ'ଣ କହିଛି ଏଠାରେ? ପି କ୍ୟୁର ମଧ୍ୟବିନ୍ଦୁ ଏକ୍ସ ନିଅ। ଆଚ୍ଛା ଦେଖ, 2 ନମ୍ବରଟା ବୁଝେଇ ଦେଉଛି ପିଲାମାନେ ତୁମକୁ ଖାତାରେ। PQR ଗୋଟେ ତ୍ରିଭୁଜ ନେବ, ଠିକ୍ ଅଛି, PQR। ତାପରେ କହିଛି ପି କ୍ୟୁର ମଧ୍ୟବିନ୍ଦୁ ଏକ୍ସ, ପି କ୍ୟୁ ମଧ୍ୟବିନ୍ଦୁ ଏଇଟା ନେବା ଆମେ, ଏକ୍ସ ନେବା। ତାପରେ କ'ଣ କହିଛି ପିଲାମାନେ? ଆର୍ ଏକ୍ସ ମଧ୍ୟମା ଅଙ୍କନ କର। ଆର୍ ଏକ୍ସ ମଧ୍ୟମା ଅଙ୍କନ କରିପାରିବ ନା ନାହିଁ ପିଲାମାନେ କହିଲ? ଏଇଠୁ ଅଧାରୁ ବେଶୀ ଚାପ ନେଲ, ଏପଟେ କାଟିବ, ଏପଟେ କାଟିବ, ପୁନଶ୍ଚ ଏଇଠି ବସେଇକି ଏପଟେ କାଟିବ, ଏପଟେ କାଟିବ, ତାପରେ ଯୋଗ କରିଦେବ, ଏଇ ବିନ୍ଦୁଟା ପାଇଗଲ। ବର୍ତ୍ତମାନ ଏଇ ମଧ୍ୟବିନ୍ଦୁ ସହ ଶୀର୍ଷ ବିନ୍ଦୁକୁ ଯୋଗ କରିଦେଲେ ଆର୍ ଏକ୍ସ ମଧ୍ୟମା ହେଇଗଲା। ସେମିତି ତୁମର କହିଛି ପିଲାମାନେ, କ୍ୟୁ ଆର୍ ମଧ୍ୟବିନ୍ଦୁ ୱାଇ ନିଅ, ଦେଇକି ପି ୱାଇ ମଧ୍ୟମା ଅଙ୍କନ କର, ଦେଇକି ଜେଡ଼୍ ପି ଆର୍ ମଧ୍ୟବିନ୍ଦୁ ଜେଡ଼୍ ନିଅ ଏବଂ ମଧ୍ୟମା ଅଙ୍କନ କର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଅଭ୍ୟାସ କାର୍ଯ୍ୟ 12.2 ବୁଝିବାରେ କୌଣସି ଅସୁବିଧା ହୋଇନଥିବ ପିଲାମାନେ। ଯଦି ଅସୁବିଧା ହେଉଛି, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।